ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନଙ୍କ ତରଫରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଲା, ମୁଁ କୌଣସି ବ୍ଲଗ୍ କରିବିନି, କୌଣସି ରେସିପି କରିବିନି। ଆପଣମାନଙ୍କ ସହିତ କିଛିଟା ମୁହୂର୍ତ୍ତ, କିଛିଟା କଥା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ। ଆଜି ମୁଁ ଗୋଟେ ନାରୀ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତା'ର ଜନ୍ମ ହେବା ଠାରୁ ମୃତ୍ୟୁ ଯାଏଁ ଡିଟେଲ୍ସରେ ଆପଣମାନଙ୍କ ସହିତ କଥା ହେବି। ନାରୀକୁ କେତେ ସମ୍ମାନ ଦିଆଯାଏ, ସେ ବିଷୟରେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଭଲ ଲାଗିଲେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେତେବେଳେ ଗୋଟେ ନାରୀ ଜନ୍ମ ହୁଏ, ଝିଅଟିଏ ଜନ୍ମ ହୁଏ, ସେତେବେଳେ ତାକୁ କୋଳେଇ ନେବା ପାଇଁ ମାନେ ସମସ୍ତଙ୍କୁ କଷ୍ଟ ଲାଗେ, କାହିଁକିନା ତାଙ୍କ ବଂଶରେ ସେମାନେ ଚାହିଁଥାନ୍ତି ଗୋଟେ ପୁଅକୁ, ଆଉ ଜନ୍ମ ହୋଇଥାଏ ଗୋଟେ ଝିଅ। ତ ଝିଅଟିଏ ଯେତେବେଳେ ଜନ୍ମ ହୋଇଥାଏ, ସେତେବେଳେ ତାକୁ ସେମାନେ ଏତେ ସହଜରେ ଗ୍ରହଣ କରିପାରନ୍ତିନି। ଆଉ ଯେତେବେଳେ ଝିଅଟି ଧୀରେ ଧୀରେ ବଡ଼ ହୁଏ, ତ ତାକୁ ସବୁବେଳେ ଏଠିକି ମନା ହୁଏ, ସେଠିକି ମନା ହୁଏ, ତୁ ଏଠିକି ଯାଆନି, ସେଠିକି ଯାଆନି, ତୁ ଏ କାମ କରିପାରିବୁନୁ, ସେ କାମ କରିପାରିବୁନୁ, ତ ତୁ ଗୋଟେ ପୁଅ ନୁହଁ, ଆଉ ବାହାରକୁ ଯାଇପାରିବୁନି, କିଛି କରିପାରିବୁନି, କାହା ସହିତ କଥା ହେଇପାରିବୁନି, ଏଠି ବସିପାରିବୁନି। ତାକୁ ସବୁ କଥାରେ ମାନେ ଯେମିତି ଅଟକ ରଖନ୍ତି, ତ ତାକୁ ପ୍ରତ୍ୟେକଟି କଥାରେ ତାକୁ ସବୁବେଳେ ବାପା ମା' ଅଟକ ରଖନ୍ତି, ପରିବାର ଅଟକ ରଖନ୍ତି। ଆଉ ଧୀରେ ଧୀରେ ଝିଅଟି ବଡ଼ ହୁଏ। ବଡ଼ ହେଲା ପରେ ଯେତେବେଳେ 10th class ପାଠ ପଢ଼ିଦିଏ, ସେତେବେଳେ ଘର ଲୋକ କୁହନ୍ତି, ବାସ୍, ବହୁତ ହେଇଗଲା, ତ ପାଠ ପଢ଼ିବା ଏତିକିରେ ବନ୍ଦ, କାହିଁକିନା ତୁ ଗୋଟେ ଝିଅ, ପାଠ ପଢ଼ି ତୁ କ'ଣ କରିବୁ? ପାଠ ପଢ଼ି କ'ଣ ତୁ ଚାକିରି କରିବୁ? ଆଉ ଯେତେ ତୁ ପାଠ ପଢ଼ିଲେ ବି ସୁଦ୍ଧା ସେଇ ରୋଷେଇଶାଳକୁ ଯିବୁ। ହଁ, ଗୋଟେ ଝିଅ ରୋଷେଇଶାଳକୁ ଯିବ, କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଝିଅ ଜବ୍ କରିପାରିବନି। ସେଥିରେ ବି ତାକୁ ସେମାନେ ଅଟକେଇକି ରଖନ୍ତି। ଆଉ ଯେତେବେଳେ ମେଟ୍ରିକ୍ ପାସ୍ କରିଯାଏ, ତ ତାକୁ ପାଠ ନ ପଢ଼େଇ ତାକୁ ବାହା କରିଦିଅନ୍ତି, ତାକୁ ଗୋଟେ ବନ୍ଧନରେ ବାନ୍ଧି ଦିଅନ୍ତି। ତ ଶାଶୁଘରକୁ ଗଲା ପରେ ଗୋଟେ ଝିଅ ସକାଳୁ ରାତି ଯାଏଁ, ଦିନ ରାତି 24 ଘଣ୍ଟା ଖଟେ। ଦିନ ରାତି 24 ଘଣ୍ଟା ସେ ତା ମନ ପ୍ରାଣ ଦେଇକି କାମ କରେ, କିନ୍ତୁ ସେଠି ବି ତାକୁ ସମ୍ମାନ ମିଳେନି। ଶାଶୁ ଶ୍ୱଶୁରଙ୍କର ଟାଣ କଥା, ନିନ୍ଦା ଅପବାଦ ସମସ୍ତଙ୍କର ସେ ବହୁତ ସହେ। ସହିଲା ପରେ ବି ତା ଭାଗ୍ୟରେ ଟିକେ ଖୁସି ଆସେ। ଯାହା ସହିତ ତାକୁ ଜନ୍ମ ଜନ୍ମାନ୍ତର ପାଇଁ ବାନ୍ଧି ଦିଆଯାଇଥାଏ, ସେ ବି ତାକୁ ବୁଝିପାରେ। ଆଖିରୁ ଲୁହ ଆସିଲେ ବି ତାକୁ ପୋଛିଦେବା ପାଇଁ କେହି ବି ନଥାନ୍ତି। ଯେତେବେଳେ ହେଲା, ଆପଣମାନେ